ନୀତି ବଦଳେ ଆମ ଦରକାର।
ଆମର ଦାବି, ଆମର ଦାବି।
ନୀତି ବଦଳେ ଆମ ଦରକାର।
ଆମର ଦାବି, ଆମର ଦାବି।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ଅମର ରହେ।
ଅମର ରହେ, ଅମର।
ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ଅମର ରହେ।
ଅମର ରହେ, ଅମର ରହେ।
କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନ ବିରୋଧରେ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାଥ ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ 29ଟି ଶ୍ରମ ଆଇନକୁ ନିରସ୍ତ୍ର କରି ଚାରି ଗୋଟି ଲେବର କୋଡ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଦେଶବ୍ୟାପୀ ଲାଗୁ କରିବା କାର୍ଯ୍ୟରେ ସମସ୍ତ ବିଭାଗକୁ କାମରେ ଲଗାଇ ଦେଇଛନ୍ତି। ଗେଜେଟ୍ ବିଜ୍ଞପ୍ତି ଜାରି ହୋଇସାରିଛି। ଚାରି କୋଡ୍ ସମ୍ବନ୍ଧିତ ରୁଲ୍ସ ଆସନ୍ତା ଫେବୃଆରୀ 2021 ସୁଦ୍ଧା ଆଣି ଏପ୍ରିଲ 1ରୁ ସମଗ୍ର ଦେଶରେ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି, ଯାହା ଆଗାମୀ ଦିନରେ ଶ୍ରମିକ ଓ ଶ୍ରମ ସଂଗଠନ ଉଭୟଙ୍କ ପାଇଁ ଜଟିଳ ପରିସ୍ଥିତି ନିର୍ମାଣ କରିବ। ଏଣୁ ଭାରତୀୟ ମଜଦୁର ସଂଘ ଏହି ଚାରି କୋଡରେ ଥିବା ତ୍ରୁଟିକୁ ଦୃଢ଼ତାର ସହ ବିରୋଧ କରି ଦେଶବ୍ୟାପୀ ସଚେତନତା ଅଭିଯାନ ରଖିବା ଲାଗି ଆଜି ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ଅମିତ ସାହୁ, ଆଇଆର୍ଇ ଶ୍ରମିକ ସଂଗଠନ ସଭାପତି ନିରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଭବାନୀକାନ୍ତ ପାଢ଼ୀ, ଉପସଭାପତି ଡି ବାବୁ ରାଓ, ଯୁଗ୍ମ ସମ୍ପାଦକ ନିତ୍ୟାନନ୍ଦ ବେହେରା, କୋଷାଧ୍ୟକ୍ଷ ଡି ରାଜୁଲୁ ରେଡ୍ଡି, ଭାରତୀୟ ମଜଦୁର ସଂଘର ଜିଲ୍ଲା କୋଷାଧ୍ୟକ୍ଷ ବୃନ୍ଦାବନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।